ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଗଠନର ଗରଦପୁର ବ୍ଲକ ଶାଖା ପକ୍ଷରୁ ଗରଦପୁର ବ୍ଲକ ବେରାଡି ପଞ୍ଚାୟତ ଶ୍ରୀ ଚନ୍ଦନପୁର ଗ୍ରାମର ଆଖଣ୍ଡଳମଣି ମନ୍ଦିର ପରିସରରେ ବ୍ଲକ ଶାଖା ସଭାପତି ନିତ୍ୟାନନ୍ଦ ସାମଲଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ କୁମାର ତ୍ରିପାଠୀ ଯୋଗଦେଇ ନିର୍ମାଣ ଶ୍ରମିକମାନେ ଦୁର୍ଦ୍ଦିନରେ ଦିନ କାଟିବା ସହ ରାଜ୍ୟ ସରକାର ଶ୍ରମିକଙ୍କ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଏହି କେନ୍ଦ୍ରାପଡ଼ା ଜିଲ୍ଲାରେ 20,000 ପଞ୍ଜୀକୃତ ଶ୍ରମିକ କୋଭିଡ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାଛଡ଼ା ମହିଳା ଶ୍ରମିକମାନଙ୍କୁ ସରକାର ଏବେ ସେମାନଙ୍କ ନାମ ପଞ୍ଜୀକରଣ ନ କରିବା ହେତୁ ମହିଳାମାନେ ନିଜର ପରିଚୟ ପତ୍ର ନ ପାଇ ସମସ୍ତ ସରକାରୀ ଓ ବେସରକାରୀ ଯୋଜନା ଓ ସହାୟତାରୁ ବଞ୍ଚିତ ହେଉଛନ୍ତି। ଏପରିକି ବିଭିନ୍ନ ସରକାରୀ ମଞ୍ଜୁରପ୍ରାପ୍ତ ଅନୁଦାନ ପଡ଼ିରହିଛି। ଶ୍ରମିକଙ୍କ ପିଲାମାନଙ୍କ ଶିକ୍ଷା ଓ ଅଧ୍ୟୟନ ପାଇଁ ସରକାରଙ୍କ ଘୋଷଣା କରିଥିବା ବିଭିନ୍ନ ସହାୟତା ସରକାରଙ୍କ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀରେ ବିଳମ୍ବ ହେଉଛି। ଖାଲି ସେତିକି ନୁହେଁ, ଶ୍ରମିକମାନଙ୍କୁ ପକ୍କା ଘର ଯୋଜନା ଅନୁସାରେ ମଧ୍ୟ ଘର ପ୍ରଦାନ କରାଯାଇ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଶ୍ରମିକଙ୍କ ଅକାଳ ମୃତ୍ୟୁ ଘଟିଲେ ବି ମୃତ୍ୟୁକାଳୀନ ସହାୟତା ପ୍ରଦାନ ଯୋଗାଇ ଦେବାରେ କହିଥିବା ପ୍ରତିଶ୍ରୁତି ପାଣିରେ ଗାର ପାଲଟିଛି। ଏହି ବୈଠକରେ ବିଭିନ୍ନ ବ୍ଲକର ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ ବର୍ଗର ନିର୍ମାଣ ଶ୍ରମିକ ସଂଗଠନ ଉପସ୍ଥିତ ଥିଲେ। ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।